ଷେଣ୍ଢ କଲା ନାକେଦମ୍। ଆଉ ଖୋଲା ଛାତ ଉପରେ ଷେଣ୍ଢ ବୁଲୁଥିବାର ଦେଖି ଲୋକେ ଭୟଭୀତ। ଯାଜପୁର ଟାଉନ ହାବେଳୀ ବଜାର ବିରଜା ସ୍ପୋର୍ଟସ ଦୋକାନ ସାମ୍ନାରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା, ଯାହାକି ଏକ ଷେଣ୍ଢ ଛାତ ଉପରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ପ୍ରାୟ ଭୋର 5ଟା ସମୟରେ ଏକ ତିନି ମହଲା ଘରର ଛାତ ଉପରେ ଷେଣ୍ଢ ଚଢ଼ିଥିବାର ଦେଖି ଲୋକେ ଭୟଭୀତ ହୋଇ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଦୀର୍ଘ ପ୍ରଚେଷ୍ଟା ପରେ ଷେଣ୍ଢଟିକୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଯାଜପୁର ଟାଉନରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଜନତା ଟାଇମ୍ସ।